ଆଜ୍ଞା, ସରକାର କହୁଛନ୍ତି ଗଛ ଲଗାଅ, ଆମେମାନେ କୁଆଡ଼େ ପରିବେଶ ସନ୍ତୁଳନ ପାଇଁ ଗଛ ଲଗାଉଛେ। ହେଲେ ଦେଖନ୍ତୁ ଏଠି କ'ଣ ହେଇଛି, ମାନେ କ'ଣ ହେଇଛି, କେଉଁଠି ହେଇଛି, କ'ଣ କରୁଛି। ମାନେ ଦେଖନ୍ତୁ ଆଜ୍ଞା, ପୁଲିସ ବାବୁ କୋଉ ଭଳିଆ ଗଛ ଗୁଡ଼ାକ ସବୁ ହାଣି ପକଉଛନ୍ତି। ଏ ହେ ଭାଇ, କାହିଁ ହାଣୁଛ? ଏ ଭାଇ, ଏ ର ର ର ର ଏ। ନା ବା, ସେ ତୋ କଥା ଶୁଣିବେ ନା। ତୁ କିଏ ବେ ବିଭୁ ମିଶ୍ର ଆସି କହିବୁ ସେ ରହିବେ, ହାଣିଦେବେନି। ରେ ଭାଇ, ଗଛ ଗୁଡ଼ାକ କିଏ ନଗେଇଛି, ତମେ କାହିଁ ହାଣୁଛ? ପରିବେଶ ପରା ସନ୍ତୁଳନ ହବ, ଠିକ ଠାକ ରହିବ। ଆରେ ଇଏ କି ଗଛ ଯେ ଏମିତି କାହିଁ ସବୁ ଭାଙ୍ଗି ପକଉଛନ୍ତି? କାହିଁ ଅନ୍ୟ ଗଛ ତ କାହିଁ ଭାଙ୍ଗୁନାହାନ୍ତି, ହାଣୁନାହାନ୍ତି? ବାସ୍ ଆଜ୍ଞା, ଇଏ ହେଉଛି ସେଇ ଗଛ ହଉ ନା କୋଉ ଗଛ ନା, ଇଏ ହେଉଛି ଅର୍ଥକରୀ ଫସଲ। ଯୋଉ ଗଛ ନଗେଇଲେ ରାତାରାତି ମାଲାମାଲ ହବାର ଚାନ୍ସ ଅଛି। ହଁ ଆଜ୍ଞା, ଇଏ ଗଞ୍ଜେଇ ଗଛ। ଆଉ ତାହେଲେ ଆରେ ଇଏ ଗଞ୍ଜେଇ ଗଛକୁ ପୁଲିସ ହାଣୁଥିଲେ, ତୁ ଏବେଠୁ ଏତେ ବିକଳ ହେଇଯାଉଥିଲୁ। ମୁଁ କ'ଣ ଜାଣିଥିଲି ଏଇଟା ଗଞ୍ଜେଇ ଗଛ ବୋଲିକି? ମୁଁ ଭାବିଲି ବୋଧେ ଅଲଗା କେଉଁ ଗଛ ନାଗିଛି, ମାନେ କାହିଁ ଭାଙ୍ଗି ଭଙ୍ଗି ପକଉଛନ୍ତି, ସେଇଥିପାଇଁ ବିକଳିଆ ହେଇକି ବନା କରି ପକଉଥିଲେ ନା। ଆଉ କ'ଣ ଗଞ୍ଜେଇ ବେପାର ହେଉଛି? ଗଞ୍ଜେଇ କିଏ ନେଉଛି? ଓଡ଼ିଶାରେ ଗଞ୍ଜେଇ ବେପାର ହେଉଛି, ହେଲେ ଦକ୍ଷିଣୀ ଷ୍ଟାଇଲରେ ହେଉଛି। ଦକ୍ଷିଣୀ ଷ୍ଟାଇଲ ମାନେ? ହଁ, ଆପଣ ବାସ୍ ପୁଣି ତ ସେଇ ମୁଣ୍ଡ। ଆଉ ଆପଣ ଦକ୍ଷିଣୀ ଷ୍ଟାଇଲ କହିଦେଲେ ବୋଲି ସାଙ୍ଗେ ସାଙ୍ଗେ ଆପଣ ପାଣ୍ଡିଆନ ଆଡ଼କୁ ନେଇଗଲେ। ଆରେ ପାଣ୍ଡିଆନ କ'ଣ ଗଞ୍ଜେଇ ବେପାର କରନ୍ତି ନା କ'ଣ? ହଁ, ଭଲ କଥାବାର୍ତ୍ତା କରୁଛ। ଆରେ ସିଏ ରାଜନୀତି କରିବା ଲୋକ, ସେ କଥା ଛାଡ଼ନ୍ତୁ। ହୋ, ଦକ୍ଷିଣୀ ମାନେ ଦକ୍ଷିଣ ସିନେମା, ଘାଟି ସିନେମା ଦେଖି ଇନ୍ସପାୟାର ହେଇକି ସେଇ ମଡ଼େଲରେ ବର୍ତ୍ତମାନ ବେପାର ଆରମ୍ଭ କଲେଣି। ମାନେ କ'ଣ ଏଇଠି ଦେଖୁନାହାନ୍ତି? ଆରେ ଏଗୁଡ଼ା କେଉଁ ଗଞ୍ଜେଇ ବା? କାହିଁ ତ ଗଞ୍ଜେଇ ଭଳିଆ ଦେଖାଯାଉନି, ତା ପିଚୁ ଭଳିଆ ଦେଖାଯାଉଛି, ନହେଲେ ଗୁଡ଼ ଭଳିଆ ଦେଖାଯାଉଛି। କଳା କଳା ଏମିତି ଜରିରେ ବନ୍ଧା ହେଇଛି। ଗଞ୍ଜେଇ ତ ଏମିତି ବନ୍ଧା ହୁଏ ନାହିଁ ଆଜ୍ଞା। ଇଏ ଗଞ୍ଜେଇ ନୁହଁ, ଗଞ୍ଜେଇର ଲିକ୍ୱିଡ଼, ମାନେ ଲିକ୍ୱିଡ଼ ଗଞ୍ଜେଇ। ଆରେ କ'ଣ ତୁ ଆମକୁ ଭୁଆଁ ବୁଲଉଛୁ ବିଭୁ ମିଶ୍ର? ଭାବୁଛୁ ଆମେ କିଛି ଜାଣିନୁ? ଆଁ ଆରେ ଲିକ୍ୱିଡ଼ ଗଞ୍ଜେଇ କୁଆଡ଼ୁ ଆସିବ କିରେ? ହରେ ଆମେ ତ ଦେଖିଛୁ ପିଲାବେଳୁ, ଆମେ ଲୋକ ସବୁ ଏମିତି ଏମିତି ଦଳନ୍ତି, ଏମିତି ଟାଣନ୍ତି, ଆଉ ଲିକ୍ୱିଡ଼ ଗଞ୍ଜେଇ କେଉଁଠି ଥିଲା ଯେ କିଏ ସୋସାଡ଼ିକି ପିଉଥିଲା? ନାଇଁ ଆଜ୍ଞା, ସେତେବେଳେ ଆପଣଙ୍କ ଜମାନାରେ ସିନା ଏମିତି ସୋସାଡ଼ିକି ପିଉଥିଲେ, ଏମିତି ବାଛୁଥିଲେ କି ଏମିତି ଏମିତି କରୁଥିଲେ। ଏବେ ଆଉ ହେଟା ନାଇଁ ହୋ। ଆଉ ଏବେ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଗଞ୍ଜେଇକି କୁଆଡ଼େ ଲିକ୍ୱିଡ଼ କରାଯାଉଛି, ମାନେ ତରଳୀକରଣ କରାଯାଇକରି ଏଭଳିଆ ଜିନିଷ ପ୍ରସ୍ତୁତ ହେଉଛି। ଏଥିରେ କୁଆଡ଼େ ଜାଦା ନିଶା ହେଉଛି, ମାନେ ଅଧିକ ନିଶା ହେଉଛି। ଏଇଟା କୁଆଡ଼େ ଜିଭ ତଳେ ଦେଇଦେବ, ନହେଲେ ଖାଦ୍ୟରେ ଗୋଳେଇକି ଖାଇଲେ କୁଆଡ଼େ ଗଞ୍ଜେଇଠୁ ଅଧିକ ମାତ୍ରାରେ ନିଶା ଧରୁଛି। ହଁ କହୁଛ? ହଁ ଆଜ୍ଞା, ଏତେ ଟେକ୍ନୋଲୋଜି ବଢ଼ିଗଲାଣି ଆମ ଓଡ଼ିଶାରେ। ଆଉ କେଉଁଥିରେ ବଢ଼ନ୍ତୁ ନ ବଢ଼ନ୍ତୁ ଆଜ୍ଞା, କିନ୍ତୁ ନିଶା ବେପାର, ନିଶା ମାଫିଆ ତାଙ୍କ ମୁଣ୍ଡ ଖଟେଇ ଚାଲିଛନ୍ତି। କେମିତି ବେପାର କରିବେ, କ'ଣ କ'ଣ ନୂଆ ତରିକାରେ ବେପାର କରିହେବ। ଯାହା ହଉ, ଏଇ ଗୋଟେ ନୂଆ ତରିକା ଫାଷ୍ଟ ଟାଇମ୍ ମଣିଷ ଦେଖିଲା। ଆଗରୁ କୁଆଡ଼େ ମଦ ଫଦ ସବୁ ଦେଖୁଥିଲା, ଏବେ ଗଞ୍ଜେଇ କୁଆଡ଼େ ଲିକ୍ୱିଡ଼ରେ ଆସିଲାଣି, ମାନେ ତରଳୀକରଣ ଭାବରେ ଆସିଲାଣି। ବାସେ ନେବାକୁ ସୁବିଧା, କିଏ କାହିଁ ଡାଉଟ୍ କରିବ? ବୋତଲରେ ଜାରକିନରେ ପୁରେଇଲେ, ଧରିକି ଗଲେ। ତମେ ଆମ ଭଳିଆ ଲୋକ ଦେଖୁଥିଲେ ବି ଜାଣିପାରିବେନି ଏଇଟା ଗଞ୍ଜେଇ ହେଇଥିବ ବୋଲି, ନାଇଁ କି ଆଜ୍ଞା? ଘାଟି ସିନେମା ଦେଖିକିରି ମାଲକାନଗିରିର କିଛି ଦୁର୍ବୃତ୍ତ ଆଜ୍ଞା, ଇଏ ଗଞ୍ଜେଇ ମାଫିଆ ଏଇଭଳିଆ ପଦ୍ଧତିରେ କୁଆଡ଼େ ଗଞ୍ଜେଇ କାରବାର କରୁଥିଲେ। ପୁଲିସ ହାତରେ ନାଗିଛି, ପୁଲିସ ତାକୁ ଧରିଛି। ଆଚ୍ଛା, ପୁଲିସଙ୍କୁ ଟିକେ ପଚାରି ଏଇଟା କେତେ କ'ଣ କେମିତି କୁଆଡ଼େ ବିକା ହୁଏ, କ'ଣ ହୁଏ? ଆଜ୍ଞା ଟିକେ କହିଲେ ଇଏ ସବୁ କ'ଣ କେମିତି କ'ଣ?
Chitrakonda PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରୁଛି।
ଆଚ୍ଛା, କେତେ ଟଙ୍କା ହବ ଏଇଟା ଆଜ୍ଞା?
हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବା ରଫଲି 8 କରୋଡ଼।
କ'ଣ କହୁଛ? ହୟୋ, ଏତିକି ଟିକେ ପୁଡ଼ିଆ ଏଇତକ 8 କୋଟି ଟଙ୍କାର।
ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବା ରଫଲି 8 କରୋଡ଼।
ହୟୋ, ତାଙ୍କ ବ୍ରେନକୁ ମାନିବାକୁ ପଡ଼ିବ ହୋ। ନାଇଁ ନାଇଁ, ନିଶା କାରବାର ନ କରିକିରି ସେମାନେ ଦେଶ ଚଳିବା କଥା। ହଁ, ଆରେ ତମେ ଏଇଭଳିଆ ମୁଣ୍ଡ ଖଟେଇଛ ଯେ 8 କୋଟି ଟଙ୍କା ଜିନିଷ ତମେ ଏମିତି ନେଇକରି ପଳେଇଥାନ୍ତ, ଯଦି ଧରା ନ ପଡ଼ିଥାନ୍ତା, ନ ଜାଣିଥାନ୍ତେ, କ'ଣ ହେଇଥାନ୍ତା? ହଉ, ଯେଉଁମାନେ ଲିକ୍ୱିଡ଼ ଗଞ୍ଜେଇ ବିକ୍ରି କରିକିରି, ମାନେ ବେପାର କରିକିରି ମନକୁ ମନ ଚାଲାକ ହେଇଯାଇନ କି ପୁଲିସ ଆମକୁ ଆଉ ଧରିପାରିବନି ବୋଲି, ନାଇଁ ହୋ, ସେଇଟା ସିନେମା ରିଲ୍ ଜିନିଷ, ଏଇଟା ରିଅଲ ଜିନିଷ। ଦେଖିକିରି ଯେଉଁଦିନ ହାବୁଡ଼େ ପଡ଼ିବ ସେଇଦିନ ମାମୁଁ ମାଡ଼ି ବସିବ। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।